ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ନବନିର୍ବାଚିତ ରାଜ୍ୟସଭା ସାଂସଦଙ୍କ ଶପଥ ଗ୍ରହଣ। ଶପଥ ନେଲେ ଓଡ଼ିଶାର ତିନି ସାଂସଦ। ରାଜ୍ୟସଭାରେ ଓଡ଼ିଆରେ ଶପଥ ନେଲେ ମନମୋହନ ସାମଲ, ଦିଲ୍ଲୀପ ରାୟ, ସଂତୃପ୍ତ ମିଶ୍ର। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟ ଇରାନକୁ ବଡ଼ ଝଟକା। ଆଇଆରଜିଏସ୍ ଗୋଇନ୍ଦା ମୁଖ୍ୟ ମାଜିଦ ଖାଦମି ମୃତ। ଏକ ଟେଲିଗ୍ରାମ ଚ୍ୟାନେଲ ଜରିଆରେ ଆରଜିସିର ସୂଚନା। ସେପଟେ ଅପରାଧିକ ଆତଙ୍କବାଦୀ ଆକ୍ରମଣ କହିଲା ଇରାନ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ପୂର୍ବତନ ବିଧାୟକ ଅମିତ ଯୋଗୀଙ୍କୁ ଆଜୀବନ କାରାଦଣ୍ଡ। ଏନ୍ସିପି ନେତା ରାମ ଅବତାର ଯୋଗୀ ହତ୍ୟା ମାମଲାରେ ଆଜୀବନ ଶୁଣାଇଛନ୍ତି ହାଇକୋର୍ଟ। 7 ଦିନ ମଧ୍ୟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ। 2003 ବିଧାନସଭା ନିର୍ବାଚନ ପୂର୍ବରୁ ଗୁଳି କରାଯାଇଥିଲା ହତ୍ୟା। ଦିଲ୍ଲୀ ବିଧାନସଭା ସୁରକ୍ଷାରେ ବଡ଼ ତ୍ରୁଟି। ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଭିତରକୁ ପଶିଗଲା କାର। ବାଚସ୍ପତିଙ୍କ ଅଫିସ ସାମ୍ନାରେ ଫୁଲତୋଡ଼ା ରଖି ଚମ୍ପଟ ମାରିଲା ଦୁର୍ବୃତ୍ତ। ଡ୍ରାଇଭରଙ୍କୁ ଗିରଫ ସହ କାରକୁ ଜବତ କରି ତଦନ୍ତ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶପଥ ନେଇଛନ୍ତି ତିନି ରାଜ୍ୟସଭା ସାଂସଦ। ତେବେ ଶପଥ ନେଇଛନ୍ତି ମନମୋହନ ସାମଲ, ଦିଲ୍ଲୀପ ରାୟ ଓ ସଂତୃପ୍ତ ମିଶ୍ର। ରାଜ୍ୟସଭାରେ ମନମୋହନ ସାମଲଙ୍କ ଦ୍ୱିତୀୟ ପାଳି। ଡକ୍ଟର ସଂତୃପ୍ତ ମିଶ୍ର ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେଡି ପକ୍ଷରୁ ସଦସ୍ୟତା ଗ୍ରହଣ କରିଛନ୍ତି ସଂତୃପ୍ତ ମିଶ୍ର। ଆଜି ସେ ଶପଥ ଗ୍ରହଣ କରିଛନ୍ତି। ସେହିପରି ଦିଲ୍ଲୀପ ରାୟଙ୍କର ରାଜ୍ୟସଭାରେ ଏହା ତୃତୀୟ ପାଳି। 18 ବର୍ଷ ପରେ ପୁଣି ରାଜ୍ୟସଭାକୁ ଫେରିଛନ୍ତି ଦିଲ୍ଲୀପ। ପୂର୍ବରୁ ଗୋଟିଏ ଥର ଜନତା ଦଳ ଟିକେଟରେ ରାଜ୍ୟସଭାକୁ ଯାଇଥିବା ବେଳେ ଥରେ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲେ। ଏଥର ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ବିଜେପିର ଅନ୍ୟତମ ରାଜ୍ୟସଭା ସାଂସଦ ସୁଜିତ କୁମାର ଆଜି ଶପଥ ନେଇନାହାନ୍ତି।
ମୁଁ ଦିଲ୍ଲୀପ ରାୟ ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ମୁଁ ସଂତୃପ୍ତ ମିଶ୍ର ରାଜ୍ୟସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଛି। ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଦୃଢ଼ ନିଷ୍ଠା ଓ ଆନୁଗତ୍ୟ ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ଯାଉଛି, ତାହା ମୁଁ ବିଶ୍ୱାସର ସହିତ ସମ୍ପାଦନ କରିବି।
ମୁଁ ମନମୋହନ ସାମଲ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଛି। ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଦୃଢ଼ ନିଷ୍ଠା ଓ ଆନୁଗତ୍ୟ ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଯୋଗ ଦେବାକୁ ଯାଉଛି ତାହା ମୁଁ ବିଶ୍ୱାସର ସହିତ ସମ୍ପାଦନ କରିବି।
ମୁଁ ଦିଲ୍ଲୀପ ରାୟ ରାଜ୍ୟସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି।
ଆମେରିକା ଏବଂ ଏକ ବଡ଼ ଧକ୍କା ଲାଗିଛି। ଇରାନର ସବୁଠାରୁ ଶକ୍ତିଶାଳୀ ଏବଂ ଅଭିଜିତ ସାମରିକ ବାହିନୀ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡସ ଅଫ୍ କହିଛି ଯେ ଆମେରିକା ଇସ୍ରାଏଲ ଆକ୍ରମଣରେ ଏହାର ଗୁପ୍ତଚର ମୁଖ୍ୟଙ୍କ ମୃତ୍ୟୁ ଘଟିଛି। ତେବେ ଆଇଆରଜିସି ନିଜର ଟେଲିଗ୍ରାମ ଚ୍ୟାନେଲରେ ଏକ ପୋଷ୍ଟ କହିଛି କି ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସର ଗୁପ୍ତଚର ସଂଗଠନର ଶକ୍ତିଶାଳୀ ଏବଂ ଶିକ୍ଷିତ ମୁଖ୍ୟ ମେଜର ଜେନେରାଲ ମାଜିଦ ଖାଦମି ଆମେରିକା ଜୟନିଷ୍ଟ ଶତ୍ରୁ ଦ୍ୱାରା ଏକ ଆକ୍ରମଣରେ ଶହୀଦ ହୋଇଛନ୍ତି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଛନ୍ତି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ପୁଅ ଅମିତ ଯୋଗୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ହାଇକୋର୍ଟ। 2003 ମସିହାର ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ହାଇକୋର୍ଟ। ତେବେ ଏନ୍ସିପି ନେତା ରାମ ଅବତାର ଯୋଗୀ ହତ୍ୟା ମାମଲାରେ ଦୋଷୀ ବୋଲି ପ୍ରମାଣିତ ହେବା ପରେ ପୂର୍ବତନ ବିଧାୟକ ଅମିତ ଯୋଗୀଙ୍କୁ ଦଣ୍ଡିତ କରାଯାଇଛି। କୋର୍ଟ ତାଙ୍କୁ 7 ଦିନ ଭିତରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ରମେଶ ସିହ୍ନା ଏବଂ ଜଷ୍ଟିସ୍ ଅରବିନ୍ଦ କୁମାର ବର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଗତ ଗୁରୁବାର ଦିନ ଅମିତ ଯୋଗୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତେବେ ହାଇକୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅମିତ ଯୋଗୀ।
ଦିଲ୍ଲୀ ବିଧାନସଭାରେ ଏକ ବଡ଼ ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ସୋମବାର ଦିନ କିଛି ଦୁର୍ବୃତ୍ତ ଏକ କାରରେ ଜୋର ଜବରଦସ୍ତ ଗେଟ୍ ନମ୍ବର 2 ଦେଇ ପ୍ରବେଶ କରି ବାଚସ୍ପତିଙ୍କ ଗାଡ଼ି ଉପରେ କାଳି ଫିଙ୍ଗିଛନ୍ତି। ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତମାନେ। ସେହି କାରରେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ବିଧାନସଭା ପରିସରରେ ପ୍ରବେଶ କରିବା ପରେ କାରଟି କିଛି ସମୟ ପାଇଁ ଭିତରେ ରହିଥିଲା, ତାପରେ ବାହାରକୁ ଆସି ଦ୍ରୁତ ଗତିରେ ଚାଲିଯାଇଥିଲା। ଅନ୍ୟପଟେ ଦିଲ୍ଲୀ ପୋଲିସ ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ ପଞ୍ଜୀକରଣ ନମ୍ବର ଥିବା ଏକ କାର ଜୋର ଜବରଦସ୍ତ ଗେଟ୍ ନମ୍ବର 2ରେ ପ୍ରବେଶ କରିଥିଲା। ଡ୍ରାଇଭର ବିଧାନସଭା ବାଚସ୍ପତି ବିଜେନ୍ଦର ଗୁପ୍ତାଙ୍କ କାର୍ଯ୍ୟାଳୟ ଆଡ଼କୁ ଯାଇ ବାଚସ୍ପତିଙ୍କ ଅଫିସ ସାମ୍ନାରେ ଫୁଲର ଏକ ଗୁଚ୍ଛ ରଖିଥିଲେ। ଦିଲ୍ଲୀ ପୋଲିସ କହିଛି ଗାଡ଼ିର ସନ୍ଧାନ ଚାଲିଛି। ପୋଲିସ ସିସିଟିଭି ଫୁଟେଜରେ ତଦନ୍ତ କରୁଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧ ଟେନସନ ଯୋଗୁଁ ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ଯୁଦ୍ଧ ପାଇଁ ବିମାନ ସେବା ବାତିଲ କରାଯାଇଛି। ମେ 31 ପର୍ଯ୍ୟନ୍ତ ବନ୍ଦ ରହିବ ଦିଲ୍ଲୀ ତେଲ ଆଭିଭ ବିମାନ ସେବା। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ନେଇ ପଶ୍ଚିମ ଏସିଆ ଯୁଦ୍ଧ ପାଇଁ ବିମାନ ସେବା ବାତିଲ ହୋଇଛି। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ କାରଣରୁ ଏୟାର ଇଣ୍ଡିଆ ଏକ ବଡ଼ ଘୋଷଣା କରିଛି। ଆସନ୍ତା 31 ମେ 2026 ପର୍ଯ୍ୟନ୍ତ ନୂଆଦିଲ୍ଲୀରୁ ଇସ୍ରାଏଲର ତେଲ ଆଭିଭ ମଧ୍ୟରେ ଚାଲୁଥିବା ସମସ୍ତ ବିମାନ ସେବାକୁ ସ୍ଥଗିତ ରଖାଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ମିଜାଇଲ ଓ ଡ୍ରୋନ୍ ମାଡ଼ ଜାରି ରହିଥିବାରୁ ବିମାନ ଚଳାଚଳ ବିପଜ୍ଜନକ ହୋଇଛି। ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବାରମ୍ବାର ମିଜାଇଲ ଆକ୍ରମଣ ଯୋଗୁଁ ଯୁଦ୍ଧ ଅଞ୍ଚଳର ଆକାଶପଥକୁ ସୁରକ୍ଷିତ ମନେ କରାଯାଉନାହିଁ। ଯେଉଁମାନେ ଏହି ସମୟ ମଧ୍ୟରେ ଟିକେଟ୍ ବୁକ୍ କରିଥିଲେ, ସେମାନେ ନିଜ ଟିକେଟ୍ରେ ଟଙ୍କା ଫେରସ୍ତ ପାଇପାରିବେ ବୋଲି କୁହାଯାଇଛି। ଏଲ୍ପିଜି ଯୋଗାଣ ନେଇ ଯୋଗାଣ ବିଭାଗ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। 5 କେଜି ସିଲିଣ୍ଡରର ଦ୍ୱନ୍ଦ୍ୱ ଦୂର କରିଛନ୍ତି ସଚିବ। 5 କେଜି ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ କିମ୍ବା ଅଭାବ ନାହିଁ। ଛାତ୍ର ଓ ଶ୍ରମିକଙ୍କୁ 5 କେଜି ସିଲିଣ୍ଡର ଯୋଗାଇ ଦିଆଯିବ। ତୈଳ କମ୍ପାନୀଗୁଡ଼ିକ 5 କେଜି ଏଲ୍ପିଜି କନେକ୍ସନ ଦେଉଛନ୍ତି। ଯେଉଁମାନେ ଚାହିଁବେ ଆଇଡି ଦେଖାଇ ନେଇପାରିବେ। ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କ୍ୟାମ୍ପ କରି ଯୋଗାଇ ଦିଆଯାଉଛି। କେବଳ ବେଆଇନ ଭେଣ୍ଡରଙ୍କ ଉପରେ କଟକଣା ରହିଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବେଆଇନ ଭେଣ୍ଡରଙ୍କ ଉପରେ ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ପେଟ୍ରୋଲ ଡିଜେଲ ବି ମହଜୁଦ ଅଛି। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପ ଛାଡ଼ିଲେ କେଉଁଠି ଡ୍ରାଏ ନାହିଁ। ତେବେ ଘରୋଇ ଗ୍ୟାସର କୌଣସି ଅଭାବ ନାହିଁ ବୋଲି କୁହାଯାଇଛି। ଛେଣ୍ଡିପଦାରେ ଥମିବାରେ ନା ଧରୁନି କୋଇଲା ପରିବହନର ତାତି। ଛେଣ୍ଡିପଦା ନଇନି କୋଇଲା ଖଣିରୁ 63 ନମ୍ବର ରାଜ୍ୟ ରାଜପଥ ଦେଇ ଟ୍ରକ୍ ଯୋଗେ କୋଇଲା ପରିବହନ ବିରୋଧ କରି କୋଶଳା ଗ୍ରାମବାସୀଙ୍କ ସହ ଆଖପାଖ 20ଟି ପଞ୍ଚାୟତର ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଜାରି ରଖିଛନ୍ତି। ନଇନି କୋଇଲା ଖଣିରୁ 65ଟି ଟ୍ରକ୍ କୋଇଲା ବୋଝେଇ କରି କୋଶଳା ଦେଇ ଯାଉଥିବା ବେଳେ ଧାରଣା ଦେଇଥିବା କୋଶଳା ଗ୍ରାମବାସୀମାନେ ଟ୍ରକ୍ଗୁଡ଼ିକୁ ଫେରାର କରିଥିଲେ। ତେବେ ନଇନି କୋଇଲା ଖଣି ପାଇଁ ଛେଣ୍ଡିପଦା ଅଞ୍ଚଳ ବାରୁଦଗଦା ଉପରେ ଥିଲେ ମଧ୍ୟ ନିରବଦ୍ରଷ୍ଟା ସାଜିଥିବା ପ୍ରଶାନ୍ତ ପାଇଁ ଏହା ଜଲ୍ଦି ବିସ୍ଫୋରଣ କାରଣ ହୋଇଯିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଆଜିର ଯେଉଁ ଧାରଣା ଚାଲିଛି ବର୍ତ୍ତମାନ ଏଠି ଯେ ବହୁତ ଗୁଡ଼ିଏ ଲୋକ ଟ୍ରକ୍ କରିଥିଲେ, ତା ବନ୍ଦ ଥିଲା, କମ୍ପାନୀ ବନ୍ଦ ଥିବା ଯୋଗୁଁ ସେମାନେ ବାହାରେ ରଖିଥିଲେ, କିଏ ବା ଘରେ ରଖିଥିଲେ, ଏମିତି ବହୁତ ଦୁଃଖରେ ଅଛନ୍ତି। ଯାହା ହଉ ଆଜି ଦୁଇଟି କମ୍ପାନୀ ବିଗତ ସରକାର ଅମଳରେ ସେମାନେ କରିକିରି ଛାଡ଼ି ଦେଇଛନ୍ତି। କମ୍ପାନୀ କରିବା ପାଇଁ ତାଙ୍କର ହାତ ଆଗରୁ ଥିଲା। ବର୍ତ୍ତମାନ ଏ କମ୍ପାନୀ ଯେଉଁ ସରକାର ପୁଣି ଆସିଲେ, ସେ ବର୍ତ୍ତମାନ ସେଇଠାରୁ କାମ ଆଗେଇ ନେଲେ ଆଗକୁ। ଏବେ କମ୍ପାନୀରୁ କୋଇଲା ଖୋଳା ଆରମ୍ଭ ହେଇଗଲାଣି।
ଆଜି ଆମେ ଯେଉଁ ହରତାଳକୁ ଓହ୍ଲେଇଛୁ, ଆମେ ନୟନୀ କୋଇଲ ମାଇନ୍ସରୁ ଦୀର୍ଘ ମାସେ ହେଲା ଗାଡ଼ି ଲୋଡ୍ କରି ଠିଆ କରିଥିଲୁ। ଠିଆ କରିନଥିଲୁ କ'ଣ, କୋଶଳାରୁ ଆମକୁ ରିଟର୍ଣ୍ଣ କରିଦେଇଥିଲେ। ସେମାନେ କହିବା କଥା ଯେ ଆମ ରାସ୍ତା ଦେଇ ଆମେ ଗାଡ଼ି ଚଲେଇ ଦେବୁ ନାହିଁ, ତେଣୁକରି ଆମେ ଗାଡ଼ିକୁ ରିଟର୍ଣ୍ଣ ନେଇ ଆସିଥିଲୁ। ଆମେ ଶାସନ ପ୍ରଶାସନ କଲେକ୍ଟର ମହୋଦୟଙ୍କୁ ବି ଲିଖିତ ଅଭିଯୋଗ କରିଛୁ, କିନ୍ତୁ କଲେକ୍ଟର ମହୋଦୟଙ୍କର ବି ଅଛି, ଲିଖିତ ଅଛି ଯେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଗାଡ଼ି ଚଳାଇବା ପାଇଁ।
କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ପୋଲିସ ପାଇଁ ଏକ ସଫଳତା। ଗତ ମାସ 23 ତାରିଖରେ ଦିନ ଦ୍ୱିପହରେ କବାଟ ଭାଙ୍ଗି ଘରୁ ଡକାୟତି କରୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସେ ନେଇ ବାଲିଗୁଡ଼ା ଏସ୍ଡିପିଓ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜୋରଦାର କରି ଆସାମୀକୁ କାବୁ କରିଥିଲେ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଅଞ୍ଚଳରୁ ଚୋରି ସାମଗ୍ରୀ ଜବତ କରିବା ସହ 4 ଜଣ ଡକାୟତିକୁ ଗିରଫ କରାଯାଇଛି।
ମୋର ଘରର ସମ୍ପତ୍ତି ଚୋରି ହେଇଛି। ସେଇଟା ଫେରିବାଲା ମାନେ ହିଁ ଚୋରି କରିଛନ୍ତି। ଟଙ୍କା, ସୁନା, ରୂପା ସବୁ ନେଇଛନ୍ତି କବାଟ ଭାଙ୍ଗିକରି। ତାପରେ
ଟଙ୍କା କେତେ ଟଙ୍କା ମିନିମମ୍ ଥିଲା?
ଟଙ୍କା ଲକ୍ଷେ, ସୁନା 2 ତୁଳା ଅଧେ, ଆଉ ରୂପା 5 ତୁଳା ଏତିକି ଚୋରି ହେଇଛି।
ଗତ 23 ତାରିଖ, 23 ମାର୍ଚ୍ଚକୁ କୋଟଗଡ଼ ଥାନାରେ ରେତାପଲ୍ଲୀ ଗାଁରେ ଗୋଟିଏ ବର୍ଗଲରୀ କେସ୍ ରେଜିଷ୍ଟର ହେଇଥିଲା, case number 53 under section 331(3), 305A, ଯାହା କେସ୍ରେ ବର୍ଗଲରୀ ହେଇଥିଲା ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟ ଆଉ 1 ଲକ୍ଷ ଟଙ୍କା ବର୍ଗଲରୀ ହେଇଥିଲା। ସେ କେସ୍ ରେଜିଷ୍ଟର କଲା ପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ କରିଥିଲୁ। ସେ ଟିମ୍ର ନେତୃତ୍ୱ ଆମର IIC Kotgarh କରୁଥିଲେ। ବିଭିନ୍ନ CCTV analyse କରିଥିଲୁ, ଆମର ସାଇବର ଟେକ୍ନିକ୍ସ ଆପ୍ଲାଏ କରିଥିଲୁ।
ମେଡିକାଲର ଏରିୟର ଟଙ୍କା ହଡପ କରି ନିଲମ୍ବିତ ହୋଇଛନ୍ତି 7 କର୍ମଚାରୀ। ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ସାଂଘାତିକ ଘଟଣା। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 7 କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ମେଡିକାଲ ଏରିୟର ଟଙ୍କା ହେରଫେର ଅଭିଯୋଗରେ ନିଲମ୍ବନ କରାଯାଇଛି। ତଦନ୍ତ ପରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 7 କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ତେବେ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ କାଉନସିଲର ମଧୁସୂଦନ ଜେନା।
ଦେଖନ୍ତୁ, ମୁଁ ଶୁଣିବାକୁ ପାଇଲି ଯେ ଏରିୟର ଟଙ୍କାକୁ ଯୋଉ ହରିଲୁଟ କରି ଏଠାରେ କର୍ମଚାରୀ ମାନଙ୍କର ହାତ ଥିବା କଥା, ଆଉ ସେଇ ଘଟଣାରେ ଆଜି 7 ଜଣଙ୍କୁ ନିଲମ୍ବିତ କରାଯାଇଛି। ଇଏ ନିଲମ୍ବିତ କରିବା ଏକ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ଖାଲି ନିଲମ୍ବିତ କରିଦେଲେ ହବନି। ଯୋଉ ଲୋକଙ୍କର ଟିକସ ପଇସା ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଇଠି ଯୋଉ ହରିଲୁଟ ହେଇଛି, ସେ ଟଙ୍କା କେମିତି ଫେରି ପାଇବେ, ଏଇ ବର୍ତ୍ତମାନ ସେଇ ଟଙ୍କା କେମିତି ଆମର ସରକାରଙ୍କର ଅନୁଦାନରେ ମିଶିବ।
ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ବଜାରରେ ଥିବା ଲକ୍ଷ୍ମୀ ଜୁଏଲାରୀ ମାଲିକ ଗଗନ ପ୍ରଧାନ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଅମର୍ଦ୍ଦା ରୋଡ ରେଳବାଇ ରାସ୍ତା ପାର୍ଶ୍ୱରେ 3 ଜଣ ଦୁର୍ବୃତ୍ତ ଗଗନକୁ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଦୋକାନୀ କହିଛନ୍ତି। ପୋଲିସ ବିଭିନ୍ନ ଜାଗାକୁ ନେଇ ଛାନଭିନ କରୁଛି।
ଅମଦାରୁ ଆସୁଥିଲି, ବ୍ୟାଗର ଗହଣା ନେଇକି ସବୁ ପଛପଟରୁ ଆଇଲେ, ବନ୍ଧୁକ ଟେକିଦେଲେ। ବନ୍ଧୁକଟାକୁ ମୋ ହାତ ଦେଲା, ମୁଁ ପିଟି ଦେଲା ପାହାଡ଼କୁ ଏଠି ଆଗେ ଲୁହା ବାଡ଼ିରେ ପିଟି ଦେଇକି ସବୁ ଗହଣା ସବୁ ଚାଲିଗଲେ। ବାପା ଜଣେ।
କନ୍ଧମାଳ ଜିଲ୍ଲା ଟିକାବାଲି ବନାଞ୍ଚଳ ରିଙ୍ଗିବାଡ଼ି ଗ୍ରାମ ନିକଟରେ ବନ ବିଭାଗ ଚଢ଼ାଉ କରି ଏକ କଲରାପତରିଆ ବାଘଛାଲ ଜବତ କରିଛି। ବାଘଛାଲର ଲମ୍ବ 168 ସେଣ୍ଟିମିଟର ହୋଇଥିବା ବେଳେ ଏହାକୁ ବିକ୍ରି କରିବା ଅଭିଯୋଗରେ ପଙ୍କଜ କହଁରକୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ପଙ୍କଜ ବାଘଛାଲକୁ ବିକ୍ରି କରିବାକୁ ଆଣୁଥିବା ବେଳେ ଟିକାବାଲି ବନ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହାକୁ ଜବତ କରିଥିଲେ। କଟକ ଏସ୍ସିବି ଏମ୍ସ ପ୍ଲସ୍ କାମ ଧିମେଇ ଯାଇଛି। ନିର୍ଦ୍ଦିଷ୍ଟ ଠିକଣା ସମୟରେ ଯେଉଁ କାମ ସରିବା କଥା କାହିଁକି ସରିଲାନି ତାହା ତର୍ଜମା କରାଯିବା କଥା। ବିଜେଡି ସରକାରଙ୍କ ସମୟରେ ଯେଉଁ କାମ ସାରିବା ପାଇଁ କୁହାଯାଉଥିଲା ସେହି ସମୟ ସୀମାରେ କାମ ସରିଥିଲା କି? ସେ ସମୟରେ ଯେମିତି ବିଳମ୍ବ ହେଉଥିଲା ବର୍ତ୍ତମାନ ସରକାରଙ୍କ ସମୟରେ ମଧ୍ୟ ସେ ବିଳମ୍ବ ହୋଇଚାଲିଛି। ବିଳମ୍ବ ହେବା ପଛର କାରଣ ହେଉଛି ଉତ୍ତରଦାୟିତ୍ୱର ଅଭାବ ଏବଂ କିଏ ଉତ୍ତରଦାୟୀ ହେବ, ସ୍ୱାସ୍ଥ୍ୟ ବିଭାଗ ନା ପୂର୍ତ୍ତ ବିଭାଗ, ଯେହେତୁ ଏହା ସ୍ପଷ୍ଟ ହୋଇନାହିଁ ତେଣୁ ସମନ୍ୱୟର ଅଭାବ ରହିଛି ଏବଂ କାମ ବିଳମ୍ବ ହୋଇଚାଲିଛି ବୋଲି କହିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ତାଙ୍କ ସାଙ୍ଗରେ RDC ଥିବେ, କଲେକ୍ଟର ଥିବେ, ଇଞ୍ଜିନିୟର ଥିବେ, ତାଙ୍କୁ ବି କହିବେ। କିନ୍ତୁ କାମ କରିବା ଲୋକ ତ କଣ୍ଟ୍ରାକ୍ଟର ନା, ତାଙ୍କ ସହିତ କେବେ ସେ କଥା ହେଇଛନ୍ତି? ତେଣୁ ସେ ପ୍ରକାର ଗୋଟେ ଧାରଣା ପୋଷଣ କରିବା ଠିକ୍ ନୁହେଁ। ଯଦି ୱାର୍କସ ଡିପାର୍ଟମେଣ୍ଟ ସେ ସମ୍ପର୍କରେ କିଛି ତଥ୍ୟ ଦେଇପାରିବ, ଯେଉଁ ସମୟସୀମା ବିଜେଡି ସରକାର ଥିଲାବେଳେ ତାଙ୍କୁ ଦିଆଯାଇଥିଲା ସେ ସୀମା ଭିତରେ ସମସ୍ତେ ଠିକ୍ ଟାଇମ୍ ଲାଇନ୍ରେ କରୁଥିଲେ କି, କରିଛନ୍ତି କି, ତାକୁ ସରକାର ବାହାର କରିଦେଇପାରିବେ। ଏଠି ଯଦି ଆମର ସୌଭିକ ବାବୁ ପ୍ରଶ୍ନ କରିବେ ବିଧାନସଭାରେ, ସେ ତଥ୍ୟ ମଧ୍ୟ ସରକାର ଦେଇପାରିବେ ସମସ୍ତଙ୍କ ଜାଣିବା ପାଇଁ, କାରଣ ତାଙ୍କ ଏରିଆ ସେଇଟା, ସେ ପଚାରି ଦେଇପାରିବେ। ମୋତେ ଲାଗୁନାହିଁ, ମୋର ଯେତିକି ମୋ ପାଖରେ ଯାହା ଇନଫର୍ମେସନ୍, ସେ ସମୟରେ ମଧ୍ୟ କାମ ବିଳମ୍ବ ହେଇଥିବା କାରଣରୁ ପରବର୍ତ୍ତୀ ସମୟରେ ମଧ୍ୟ କାମ।
ପାରାଦୀପ ମାରିଟାଇମ୍ ଏକାଡେମୀ ପରିସରରେ 63ତମ ଜାତୀୟ ସାମୁଦ୍ରିକ ଦିବସ ଏବଂ ମର୍ଚାଣ୍ଟ ନେଭି ୱିକ୍ ମହାଆଡ଼ମ୍ବର ସହକାରେ ପାଳନ ହୋଇଛି। ପାରାଦୀପ ମ୍ୟାରିଟାଇମ୍ ଏକାଡେମୀର ସମସ୍ତ କ୍ୟାଡେଟମାନଙ୍କ ସହିତ ନୌସେନା, ପାରାଦୀପ ବନ୍ଦରର ଅଧିକାରୀ, ମ୍ୟାରିଟାଇମ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି 1919 ମସିହାର ସେହି ଐତିହାସିକ ଦିନକୁ ମନେ ପକାଇଥିଲେ। ସମଗ୍ର ବିଶ୍ୱ ସମୁଦାୟରେ ରହିଥିବା ଜଳପଥ ଉପରେ ଅଧିକାର ଜାହିର କରି ଯେଉଁଭଳି ବ୍ରିଟିଶମାନେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ଏହାକୁ ପ୍ରତିହିତ ପାଇଁ ପ୍ରଥମ ଥର ପାଇଁ 1919 ମସିହାରେ ଭାରତୀୟ ଜାହାଜ ଏସ୍ଏସ୍ ଲୟାଲିଟି ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ ପ୍ରଥମ ଭାରତୀୟ ମାଲିକାନାରେ ଥିବା ଜାହାଜ ତାର ଯାତ୍ରା ଆରମ୍ଭ କରିଥିଲା।
ତରଫରୁ କରାଯାଇଥିଲା। ଏଟା ଫାର୍ଷ୍ଟ ଟାଇମ୍ କଣ୍ଡକ୍ଟ କରାଗଲା। ଆଉ ଯିଏ ବି ମ୍ୟାନେଜମେଣ୍ଟ କରି କଣ୍ଡକ୍ଟ କଲେ ସେଟା ବହୁତ। ଆଉ ସେମାନେ ଡକେଇଥିଲେ ଗେଷ୍ଟମାନଙ୍କୁ, ମୁଁ ଭାବିନଥିଲି ଗେଷ୍ଟମାନଙ୍କୁ ଏତେ ମାନେ ଡାକିବେ ବୋଲି, ବଟ୍ ଯାହା ହଉ ସେମାନଙ୍କର ଅର୍ଗାନାଇଜିଂ ଆଉ ସକାଳୁ ଯେଉଁ ଆରେଞ୍ଜମେଣ୍ଟ କରିକି କଲେ, ସେଇଟା ବହୁତ ଠିକ୍ ଭାବରେ ହେଲା। ପ୍ଲସ୍
Forward Seafarer Union of India Odisha Maritime Academy କ୍ୟାମ୍ପସରେ ଓଡ଼ିଶା ମେରିଟାଇମ୍ ଟ୍ରେନିଂ କ୍ୟାଡେଟଙ୍କ ମଧ୍ୟରେ National Maritime Day celebration, 63rd National Maritime Day celebration ପାଇଁ ପ୍ରି ସେଲିବ୍ରେସନ୍ କଲେ। ସେଥିପାଇଁ ମୁଁ ଏଫ୍ଏସ୍ୟୁଆଇକୁ ବହୁତ ବହୁତ ଅଭିନନ୍ଦନ ଦେଉଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।